କୋଭିଡ କଟକଣା ଭିତରେ ବିଭିନ୍ନ ଧର୍ମାନୁଷ୍ଠାନ ଖୋଲିବା ନେଇ ରାୟଗଡ଼ା ଜିଲ୍ଲାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ରାୟଗଡ଼ା ଉପଜିଲ୍ଲାପାଳ ପ୍ରତାପ ଚନ୍ଦ୍ର ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ବିଭିନ୍ନ ଧର୍ମାନୁଷ୍ଠାନର ପୂଜକ, ଧର୍ମଗୁରୁ ଓ କମିଟିର ସଦସ୍ୟମାନେ ଯୋଗ ଦେଇଥିଲେ। କୋଭିଡ କଟକଣା ଭିତରେ ଧର୍ମାନୁଷ୍ଠାନ ଖୋଲିବା ପାଇଁ କହିଥିଲେ ଉପଜିଲ୍ଲାପାଳ। ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣୀ ମନ୍ଦିରକୁ ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶ ଓ ଛତିଶଗଡ଼ରୁ ବହୁ ଭକ୍ତ ଆସିଥିବାରୁ ସେମାନଙ୍କୁ କିଭଳି କୋଭିଡ କଟକଣା ମଧ୍ୟରେ ଦର୍ଶନ କରାଯାଇପାରିବ, ସେଥିପ୍ରତି ଦୃଷ୍ଟି ଦେବାକୁ ଉପଜିଲ୍ଲାପାଳ ମନ୍ଦିରର କର୍ମକର୍ତ୍ତାମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ମନ୍ଦିର ଭିତରୁ ଭକ୍ତଙ୍କ ଭୋଗ ନଡ଼ିଆ ଭାଙ୍ଗିବା ଓ ବିକ୍ରି କରାଯାଉଥିବା ଡେଉଁରିଆକୁ ସମ୍ପୂର୍ଣ୍ଣ ନିଷେଧ କରାଯିବା ପାଇଁ କୁହାଯାଇଛି। ଭକ୍ତମାନଙ୍କୁ ପ୍ରଥମେ ଥର୍ମାଲ ସ୍କାନିଂ, ସାନିଟାଇଜିଂ ପରେ ମାସ୍କ ପରିଧାନ କରିଥିଲା ପରେ ମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ ଅନୁମତି ଦିଆଯିବ ବୋଲି ବୈଠକରେ ନିଷ୍ପତ୍ତି ନିଆଯାଇଛି। ସେହିଭଳି ଗୁରୁଦ୍ୱାର, ମସଜିଦ୍ ଓ ଚର୍ଚ୍ଚରେ ଏକକାଳୀନ ପ୍ରାର୍ଥନା ପାଇଁ ନ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେମାନଙ୍କୁ ପର୍ଯ୍ୟାୟକ୍ରମେ ଛାଡ଼ିବାକୁ କୁହାଯାଇଛି। ତେବେ କେଉଁ ଦିନଠାରୁ ମନ୍ଦିର ଓ ମସଜିଦ୍, ଗୁରୁଦ୍ୱାର, ଚର୍ଚ୍ଚ ଆଦି ଧର୍ମାନୁଷ୍ଠାନ ଖୋଲିବ, ସେ ନେଇ ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ଯେଉଁମାନେ କୋଭିଡ କଟକଣା ପାଳନ କରିବେ ନାହିଁ, ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି।
ଜିଲ୍ଲା ପ୍ରଶାସନ ତରଫରୁ ଆମକୁ ନିର୍ଦ୍ଦେଶ ଦିଆଯାଇଥିଲା, ସମସ୍ତ ରିଲିଜିୟସ୍ ଇନଷ୍ଟିଟ୍ୟୁସନର ଷ୍ଟେକ୍ ହୋଲ୍ଡରମାନଙ୍କୁ ଡାକି ବୈଠକ କରିବେ ଏବଂ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅରଟାକୁ କାର୍ଯ୍ୟକାରୀ କରିକି କେମିତି ମନ୍ଦିର ଖୋଲାଯାଇପାରିବ, ସମସ୍ତ ଧର୍ମାନୁଷ୍ଠାନମାନଙ୍କର ମତାମତ ନେଇକି ଆଜି ଆଲୋଚନା ହେଲା। ଏହି ଆଲୋଚନା ଚକ୍ରଟା ଆମେ ଜିଲ୍ଲାପାଳଙ୍କୁ ଜଣାଇବୁ। ତାପରେ ମନ୍ଦିର ଖୋଲିବା ନିଷ୍ପତ୍ତିଟା ଆମର ଜିଲ୍ଲା ପ୍ରଶାସନ ତରଫରୁ ନିର୍ଦ୍ଦେଶନାମା ଜାରି ହେବ ଏବଂ ମନ୍ଦିର ଖୋଲାଯିବ। ତ ଯେହେତୁ ମା ମଝିଘରାଣୀ ମନ୍ଦିରଟା ପାଖାପାଖି ଆମର 5000 ଭକ୍ତ ସମାଗମ ମାନେ ବୁଧବାର ଦିନ ଏବଂ ରବିବାର ଦିନ ହୁଏ, ତାକୁ ଦୃଷ୍ଟିରେ ରଖି ଆମେ ନଡ଼ିଆ ପୂଜା ପାଇଁ ନିମନ୍ତେ ଆମର ଗୋଟେ ମାଆଙ୍କର ଗୋଟେ ପାଦୁକା ଚିହ୍ନ ଅଛି, ଯେଉଁଟାକି ତାଙ୍କର ମାଆଙ୍କର ସେଇ ଜାଗାରେ ନଡ଼ିଆଟାକୁ ପୂଜନ କରାଯିବ। ତତ୍ସହିତ ସମସ୍ତଙ୍କର ଯେଉଁ ମାଆଙ୍କର ତାବିଜ ଫାବିଜ ବିକ୍ରି ହେଉଛି, ତା ବାହାରେ ବିକ୍ରି କରାଯିବ ଏବଂ ମନ୍ଦିରରେ ଯେଉଁ ମାଆଙ୍କର ଦର୍ଶନ ନିମନ୍ତେ କେବଳ ଫ୍ଲୋ ରହିବ, ଗର୍ଭଗୃହକୁ କୌଣସି ଭକ୍ତଙ୍କ ଆଲାଉ କରାହେବନି ଏବଂ ସେମାନେ ଜଷ୍ଟ ମାଆଙ୍କର ଦର୍ଶନ କରିକି ସିଧା ସିଧା ଯିବେ, ଯାହାଫଳରେ କି ଆମର ସାମାଜିକ ଦୂରତା ବଜାୟ ରହିବ ଏବଂ ଜନଗହଳିଟାକୁ ମଧ୍ୟ ଆମେ ଆଭଏଡ଼ କରିପାରିବା।